ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାର ଆବଶ୍ୟକତା ରହିଛି, କାରଣ ଏହି ଭିଡ଼ିଓରେ ଆପଣମାନେ ମହାପଞ୍ଚୁକ ବିଷୟରେ ଜାଣିବେ। ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ ଯେ କାର୍ତ୍ତିକ ମାସର ଏକାଦଶୀ ପରଠାରୁ ଡଙ୍ଗା ଭସାଣି ପର୍ଯ୍ୟନ୍ତ ଏହି 5 ଦିନକୁ ଆମେ ପଞ୍ଚୁକ ବୋଲି କହିଥାଉ। ତେବେ ପଞ୍ଚୁକ 5 ଦିନ ବର୍ଷର ପବିତ୍ର ଦିନମାନଙ୍କ ମଧ୍ୟରୁ 5ଟି ଦିନ ହୋଇଥାଏ। ଏହି 5ଟି ଦିନ ଆପଣ ଏମିତି କିଛି କରନ୍ତୁ ଯାହା ଆପଣଙ୍କୁ ଆସୁଥିବା ଦୈନନ୍ଦିନ ଜୀବନରେ କିଛିଟା ଉନ୍ନତି ଆଡ଼କୁ ନେଇପାରିବ। କିଛିଟା କାର୍ଯ୍ୟ ଏଭଳି କରନ୍ତୁ ଯାହାଫଳରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଦେବେ। ତେବେ ଆସନ୍ତୁ ଆମେ ଜାଣିବା ଯେ ଏହି ମହାପଞ୍ଚୁକରେ ଆପଣ ନିଜ ଗାଈକୁ କ'ଣ ଖୁଆଇ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଆପଣଙ୍କ ଦୈନନ୍ଦିନ ଜୀବନରେ ଆର୍ଥିକ ସମସ୍ୟା ଜମା ବି ରହିବ ନାହିଁ। ଏହି 2 ଟଙ୍କାର ଜିନିଷକୁ ଯଦି ଆପଣ ନିଜ ଗାଈକୁ ଖୁଆଇ ଦେଉଛନ୍ତି, ତେବେ ଆପଣଙ୍କ ଭବିଷ୍ୟତରେ କେବେ ବି ପଇସାର ଅଭାବ ଦେଖାଯିବ ନାହିଁ। ତେବେ ଡେରି ନକରି ଆସନ୍ତୁ ଜାଣିବା ଯେ କ'ଣ ସବୁ ସେହି 5ଟି ଜିନିଷ ରହିଛି, ଯାହା ମଧ୍ୟରୁ ଯେକୌଣସି ଜିନିଷଟିକୁ ଏହି ମହାପଞ୍ଚୁକରେ ଯଦି ଆପଣ ନିଜର ଗାଈକୁ ଖୁଆଇ ଦେଉଛନ୍ତି, ତେବେ ଆପଣଙ୍କ ଭବିଷ୍ୟତ ଉନ୍ନତିରେ ଭରିଯିବ। ତେବେ ଆସନ୍ତୁ ଜାଣିବା ଯେ ସେ ଜିନିଷ ସବୁ କ'ଣ। ତାହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଶ୍ରଦ୍ଧାର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚଣା। ଫ୍ରେଣ୍ଡସ୍, ଯଦି ଆପଣ ପଞ୍ଚୁକରେ ନିଜ ଗାଈକୁ ଚଣା ଖାଇବାକୁ ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କର ଲାଭ ହୋଇପାରିବ। ଗାଈକୁ ଆମେ ଗୋଦେବୀ ବୋଲି ମାନ୍ୟତା ଦେଇଥାଉ, ଏହାକୁ ପୂଜା କରିଥାଉ। ପୁରାଣରେ ମଧ୍ୟ ଲେଖାଯାଇଛି ଯେ ଯଦି ଆମେ ଗାଈକୁ ପୂଜା ଅର୍ଚ୍ଚନା କରୁ, ତେବେ ଆମ ବୃହସ୍ପତି ଗ୍ରହ ଆମ ଉପରେ ପ୍ରସନ୍ନ ହୋଇ ରହିଥାନ୍ତି ଏବଂ ବୃହସ୍ପତି ଗ୍ରହ ମା ଲକ୍ଷ୍ମୀଙ୍କ ପାଇଁ ଜଣାଯାଇଥାଏ। ଯଦି ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛୁ, ତେବେ ବୃହସ୍ପତି ଗ୍ରହକୁ ଆଗେ ଠିକ୍ କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ ଏହି ମହାପଞ୍ଚୁକରେ ନିଜ ଗାଈକୁ ଚଣା ଖାଇବା ପାଇଁ ଦେଉଛନ୍ତି, ସେଥିରେ ଆପଣଙ୍କର ବୃହସ୍ପତି ଗ୍ରହ ଆପଣଙ୍କ ହିସାବରେ ଚାଲିବ, ଯାହାଫଳରେ ଆପଣଙ୍କୁ ଆସୁଥିବା ଦିନମାନଙ୍କରେ ଆର୍ଥିକ ସମସ୍ୟା ବିଲକୁଲ ବି ଦେଖା। ନମ୍ବର 2ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ହଳଦୀ। ଯଦି ଆପଣ ହଳଦୀକୁ, ଏକ ଚୁଟକି ହଳଦୀକୁ ଯଦି ଆପଣ ଗାଈର ଖାଇବାରେ ମିଶାଇ ଗାଈକୁ ଦେଉଛନ୍ତି, କିମ୍ବା ସେମିତି ବି ଯଦି ଆପଣ ଗାଈକୁ ଚଟେଇ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ହୋଇପାରିବ। ବିବାହ, ଚାକିରି ଭଳି ବହୁ ବଡ଼ ବଡ଼ ସମସ୍ୟାରେ ଯଦି ଆପଣ ଗତି କରୁଛନ୍ତି, ତେବେ ଆପଣଙ୍କର ଜୀବନରେ ସେ ସବୁ ଦୂରେଇ ଯିବା ପାଇଁ ଲାଗିବ। କୌଣସି ନା କୌଣସି ବାଟରେ ଆପଣଙ୍କୁ କିଛିଟା ଧନ ମିଳିବ ବା ଆପଣ ନିଜ ଜୀବନରେ କିଛିଟା ଆଗକୁ ଯାଇପାରିବେ, ଉନ୍ନତି ମଧ୍ୟ କରିପାରିବେ। ତେବେ ଏହି ପଞ୍ଚୁକରେ ଆପଣ ନିଜ ଗାଈକୁ ଗୋଟେ ଚୁଟକି ହଳଦୀ ଖୁଆଇ ଦିଅନ୍ତୁ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ମିଶିରି। ମିଶିରି ଗାଈମାନଙ୍କର ଅତି ପ୍ରିୟ ଖାଦ୍ୟ ହୋଇଥାଏ। ତେଣୁ ଯଦି ଆପଣ ମିଶିରି, ସାମାନ୍ୟ ଗୋଟେ ଚୁଟକି ମିଶିରିକୁ ଯଦି ଆପଣ ନିଜ ଗାଈକୁ ଖୁଆଇ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ରହିନଥାଏ। ଆପଣଙ୍କ ଜୀବନରେ ଯାହା ଆପଣ ଚାହୁଁଥିଲେ ସେ ସବୁ ପ୍ରାପ୍ତ ହୋଇପାରିବ ଯଦି ଆପଣ ମିଶିରିକୁ ଖୁଆଇ ଦେଉଛନ୍ତି। ଏଇ ଗୋଟିଏ କାମ ଆପଣ ରାତିରେ ମିଶିରିକୁ ଖୁଆଇ ଦେଲେ ଗାଈର ଅଧିକ ଆପଣ ଲାଭ ପାଇପାରିବେ। ଯଦି ଆପଣ ଦିନରେ ଖୁଆଉଛନ୍ତି, ତେବେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ଯଦି ଆପଣ ରାତିରେ ଖୁଆଉଛନ୍ତି, ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିପାରିବ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି ଚାଉଳ। ଯଦି ଆପଣ ଚାହୁଁଛନ୍ତି ଗାଈକୁ ଚାଉଳ ମୁଠାଇ ଖୁଆଇ ଦେବା ପାଇଁ, ତେବେ ନିଶ୍ଚିତ ଭାବେ ଏହାକୁ ତା'ର ଖାଇବାରେ କିମ୍ବା ସେମିତି ବି ଆପଣ ଗାଈକୁ ଖୁଆଇ ଦେଇପାରିବେ। ଗାଈକୁ ଚାଉଳ ଖୁଆଇବାର ଅର୍ଥ ଆପଣ ନିଜ ଶୁକ୍ର ଗ୍ରହକୁ ଟାଣ କରୁଛନ୍ତି। ଶୁକ୍ର ଗ୍ରହ ଯଦି ଆପଣଙ୍କ ଉପରେ ପ୍ରସନ୍ନ ହେଉଛନ୍ତି, ତେବେ ଆପଣଙ୍କ ଜୀବନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆପଣ ସବୁଠାରୁ ପ୍ରଶଂସା ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ ଠିକ୍ ରହିପାରିବ। ଆପଣ ଚେଷ୍ଟା କରନ୍ତୁ ଯେ ଏହି ମହାପଞ୍ଚୁକରେ ମୁଠାଇ ଚାଉଳ ଆପଣ ନିଜ ଗାଈକୁ ଭଗବାନଙ୍କ ନାଁ ନେଇ ଖୁଆଇ ଦିଅନ୍ତୁ। ଏହା କଲେ ଆପଣଙ୍କ ପାଇଁ ଏହା ଖୁବ୍ ଭଲ ରହିପାରିବ। ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କଞ୍ଚା ପରିବା। ଆପଣ କିଛିଟା କଞ୍ଚା ପରିବା ଏହି ପଞ୍ଚୁକରେ ଯଦି କୌଣସି ଜିନିଷ ଆପଣ ନ ପାଉଛନ୍ତି, କିଛିଟା କଞ୍ଚା ପରିବା ନିଶ୍ଚିତ ଭାବେ ଗାଈମାନଙ୍କୁ ଖୁଆଇ ଦିଅନ୍ତୁ। ଯଦି ଆପଣଙ୍କର ଗାଈ ନଥାଏ, ତେବେ ଆପଣ ବାଟଚଲା ଯେକୌଣସି ଗାଈକୁ ନିଜର କଞ୍ଚା ପରିବା ଖୁଆଇ ଦେଇପାରିବେ। ଏହି ମହାପଞ୍ଚୁକରେ ଯଦି ଆପଣ ଦାନ ଧର୍ମ ବି କରୁଛନ୍ତି, ତେବେ ମଧ୍ୟ ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। କିଛିଟା କଞ୍ଚା ପରିବା ଆପଣ ଏହି ପଞ୍ଚୁକରେ ଗାଈମାନଙ୍କୁ ଖୁଆଇ ଦିଅନ୍ତୁ। ଏହା ଆପଣ କଲେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ସଦାସର୍ବଦା ପ୍ରସନ୍ନ ହୋଇ ରହିବା। ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭିଡ଼ିଓ। ଆପଣମାନେ ଯଦି ଗାଈକୁ ଏସବୁ ଜିନିଷରୁ ଯେକୌଣସି ଗୋଟିଏ ବି ଜିନିଷ ଖାଇବା ପାଇଁ ଦେଉଛନ୍ତି, ତାହା ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ରହିପାରିବ। ଆପଣମାନେ ଆସୁଥିବା ଜୀବନରେ, ଆସୁଥିବା ଦିନମାନଙ୍କରେ ଭଗବାନଙ୍କର ଆଶୀର୍ବାଦ ପାଇପାରିବେ ଏବଂ ସବୁବେଳେ ଭଗବାନଙ୍କ କରୁଣା ଆପଣଙ୍କ ଉପରେ ରହିବ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଏହି ଭିଡ଼ିଓଟିରେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।